ନିର୍ବାଚନ ପୂର୍ବରୁ ମେଣ୍ଟ ରାଜନୀତି ଜୋରଦାର। ବିହାର ପାଇଁ ସରିଲା ଆସନ ଭାଗବଣ୍ଟା। ପଶୁପତିଙ୍କୁ ମିଳିଲାନି ଗୋଟିଏ ବି ଆସନ। ମୋଦି ମନ୍ତ୍ରିମଣ୍ଡଳରୁ ଦେଲେ ଇସ୍ତଫା। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ମେଣ୍ଟ ରାଜନୀତି ସେତିକି ଜୋର ଧରୁଛି। ଲୋକସଭା ନିର୍ବାଚନ ପାଇଁ ବିହାର ଉପରେ ରହିଛି ବିଜେପିର ନଜର। ଦୀର୍ଘ ଦିନ ଧରି ବିହାରରେ ନୀତିଶ କୁମାରଙ୍କ ସହଯୋଗୀ ଦଳ ଭାବେ ରହିଥିଲା ବିଜେପି। କିନ୍ତୁ ଏବେ ବଡ଼ ଭାଇ ଭୂମିକାକୁ ଚାଲି ଆସିଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ବିହାରରେ ବିଜେପି ଏବେ ନେତୃତ୍ୱ ନେଉଛି। ସୋମବାର ଦିନ ବିହାରର ଏନ୍ଡିଏ ମେଣ୍ଟରେ ଆସନ ଭାଗବଣ୍ଟା ଚୂଡ଼ାନ୍ତ ହୋଇଛି। ଗୋଟିଏ ପଟେ ଆସନ ଭାଗବଣ୍ଟା ସରିଥିବା ବେଳେ ଅନ୍ୟପଟେ ଏବେ ଏନ୍ଡିଏରେ ଫାଟ ଦେଖାଦେଇଛି। ଆସନ ଭାଗବଣ୍ଟା ଅନୁସାରେ 40ଟି ଲୋକସଭା ଆସନରୁ ବିଜେପି 17ଟିରୁ ଲଢ଼ିବ। ସେହିପରି ନୀତିଶଙ୍କ ମନ ମୁତାବକ ତାଙ୍କୁ 16ଟି ଆସନ ମିଳିଥିବା ବେଳେ ଚିରାଗ ପାସୱାନଙ୍କ ଏଲ୍ଜେପି ରାମବିଲାସକୁ 5ଟିରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେହିପରି ଉପେନ୍ଦ୍ର କୁଶୱାହା ଓ ଜିତନ ରାମ ମାଞ୍ଝିଙ୍କୁ ଗୋଟିଏ ଲେଖାଏଁ ଆସନ ମିଳିଛି। ବଡ଼ କଥା ହେଉଛି, ଏଲ୍ଜେପି ରାମବିଲାସର ଚିରାଗ ପାସୱାନ ଗୋଷ୍ଠୀକୁ ଅଂଶୀଦାର ଭାବେ ଗ୍ରହଣ କରାଯାଇ 5ଟି ଆସନ ଦିଆଯାଇଛି। କିନ୍ତୁ ତାଙ୍କ କାକା ପଶୁପତି ପାରସଙ୍କ ଗୋଷ୍ଠୀ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟିକୁ ଗୋଟିଏ ବି ସିଟ୍ ଦିଆଯାଇନାହିଁ। ଯଦିଓ ତାଙ୍କ ଗୋଷ୍ଠୀରେ 5 ଜଣ ସାଂସଦ ଅଛନ୍ତି। ତେଣୁ ଏହାକୁ ନେଇ ପାରସ ଅସନ୍ତୁଷ୍ଟ ହୋଇ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଆର୍ଏଲ୍ଜେପି ସହ ଏନ୍ଡିଏ ଅନ୍ୟାୟ କରିଥିବା ବେଳେ ଗୋଟିଏ ବି ଆସନ ଦେଇନାହିଁ। ତେଣୁ ବାଧ୍ୟ ହୋଇ ଶେଷରେ ଏନ୍ଡିଏ ଛାଡୁଥିବା କହିଛନ୍ତି ପାରସ।
मैंने बहुत ईमानदारी, बहुत लगन से, वफादारी से मैंने एनडीए की सेवा की। आज भी मैं माननीय प्रधानमंत्री जी का शुक्रगुजार हूं और मैं आज भी, वो देश के नेता हैं, बड़े नेता हैं, लेकिन हमारी पार्टी के साथ और व्यक्तिगत रूप से हमारे साथ नाइंसाफी हुई, इसलिए मैं भारत सरकार के कैबिनेट मंत्री से मैं त्याग पत्र देता हूं। जितना बोलना था मैं बोल दिया। अब देखिए, भविष्य की राजनीति हम अपने पार्टी के जितने भी हमारे वरिष्ठ बैठक कार्यकर्तागण हैं, उनके साथ मैं बैठ के तय करूंगा।
मैं आभार प्रकट करता हूं कि उन्होंने जिस तरीके से इस गठबंधन को मजबूती देने के लिए इतनी सहजता से सीटों का बंटवारा किया। यकीनन जब कोई बड़ा गठबंधन बनता है तो हर दल को छोटे मोटे कॉम्प्रोमाइजेस करने पड़ते हैं, थोड़ी बहुत कुर्बानियां। जो लक्ष्य हमारे प्रधानमंत्री जी ने हम तमाम एनडीए के साथियों के लिए तय किया है 400 प्लस सीटों के साथ जीतने का, उसके लिए मुझे लगता है हर दल ने बहुत सहजता से, मुझे भी अपनी एक सीट कम करनी पड़ी, वो भी हम लोगों ने बहुत सहजता से की। जनता दल यूनाइटेड ने भी अपनी एक सीट कम की।
ଚିରାଗ ପାସୱାନଙ୍କୁ ଏନ୍ଡିଏ ମେଣ୍ଟରେ 5ଟି ଲୋକସଭା ଆସନ ମିଳିଛି। ବୈଶାଳୀ, ହାଜିପୁର, ସମସ୍ତିପୁର, ଖଗଡ଼ିଆ ଓ ଜମୁଇ ଆସନରେ ଲଢ଼ିବ ଏଲ୍ଜେପି ରାମବିଲାସ ଅର୍ଥାତ୍ ଚିରାଗଙ୍କ ଗୋଷ୍ଠୀ। ଏହି 5ଟି ଆସନରେ ଏବେ ପଶୁପତି ପାରସଙ୍କ ଗୋଷ୍ଠୀର ସାଂସଦ ରହିଛନ୍ତି। ରାମବିଲାସ ପାସୱାନଙ୍କ ମୃତ୍ୟୁ ପରେ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟିରେ ଫାଟ ଦେଖାଦେଇଥିଲା। ଦୁଇ ଦଳ ଗୋଷ୍ଠୀରେ ଭାଗ ହୋଇଯାଇଥିଲେ। ଗୋଟିଏ ଗୋଷ୍ଠୀ ଅର୍ଥାତ୍ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟିର ମୁଖିଆ ହେଉଛନ୍ତି ପଶୁପତି ପାରସ। ଲୋକ ଜନଶକ୍ତି ପାର୍ଟି ରାମବିଲାସ ଅର୍ଥାତ୍ ଚିରାଗଙ୍କ ଗୋଷ୍ଠୀର ମୁଖିଆ ହେଉଛନ୍ତି ନିଜେ ଚିରାଗ। ଚିରାଗ ପାସୱାନ ଏବେ ଜମୁଇ ଲୋକସଭା କ୍ଷେତ୍ରରୁ ସାଂସଦ ଅଛନ୍ତି। ହାଜିପୁରରୁ ସାଂସଦ ଅଛନ୍ତି ପଶୁପତି ପାରସ। ଗତ ନିର୍ବାଚନ ତୁଳନାରେ ଏଥରକ କିନ୍ତୁ ବଦଳିଛି ଚିତ୍ର। ଏଲ୍ଜେପିକୁ ଭାଗ କରି ନିଜ ପଟକୁ ଅଧିକ ବିଧାୟକଙ୍କୁ ଆଣି ବିଜେପିର ସହଯୋଗୀ ହୋଇଥିଲେ ପାରସ। କିନ୍ତୁ ବିହାରରେ ନିଜ ଦବଦବା ଜାହିର କରି ବାଜି ମାରିଥିଲେ ଚିରାଗ ପାସୱାନ। ତେଣୁ ନିର୍ବାଚନୀ ଫାଇଦା ପାଇଁ ବିଜେପି ଏଣିକି କାକାଙ୍କୁ ପଛରେ ରଖି ପୁତୁରାଙ୍କୁ ପ୍ରାଧାନ୍ୟ ଦେଇଛି।
जिस ढंग से उन्होंने इतने बड़े सीनियर लीडर को किनारा किया है और एक माने हम लोग इतने ज़्यादा शौक से ज़्यादा दुखी हैं कि भाई बिना कुछ चर्चा किए, बिना कुछ बात किए उनको किनारे कर देना और पता नहीं किसके आधार पर, कौन सा उनको ऐसा क्या कहते कुछ लोग मिल गए जो उनको बता दिए कि भाई उनके पास वोट बैंक नहीं है। अगर उम्र होने से वोट बैंक घट जाता है तो मैं तो सारे जितने भी कैबिनेट मिनिस्टर सबसे मैं रिक्वेस्ट करूंगा, आप लोग इस्तीफा दीजिए, आप लोग का भी एज हो रहा है। तो कहीं ना कहीं ये गलत हुआ है।
ଗତ ନିର୍ବାଚନ ବେଳେ ଏନ୍ଡିଏ ମେଣ୍ଟରେ ଥାଇ ମଧ୍ୟ ବିହାରର ଜେଡିୟୁ ବିରୋଧରେ ପ୍ରାର୍ଥୀ ଦେଇଥିଲେ ଚିରାଗ। ଏହାଦ୍ୱାରା ନୀତିଶ କୁମାରଙ୍କୁ କ୍ଷତି ସହିବାକୁ ପଡ଼ିଥିଲା। ଏପରିକି ତାଙ୍କ ବିଧାୟକ ସଂଖ୍ୟା 50 ବି ଡେଇଁ ପାରିନଥିଲା। ପରେ କିନ୍ତୁ ଚିରାଗଙ୍କ ବଦଳରେ କାକା ପଶୁପତି ପାରସଙ୍କୁ ନିଜ ସହଯୋଗୀ ଭାବେ ବାଛିଥିଲା ବିଜେପି। କେନ୍ଦ୍ରରେ ତାଙ୍କୁ ମନ୍ତ୍ରୀ ବି କରାଯାଇଥିଲା। ଲୋକ ଜନଶକ୍ତି ପାର୍ଟିକୁ ଭାଗ କରି ନିଜ ପଟକୁ ଅନେକ ନେତାଙ୍କୁ ଆଣି ବିଜେପିର ସହଯୋଗୀ ହୋଇଥିଲେ ପାରସ। କିନ୍ତୁ କିଛି ମାସ ପରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା। ପୁରା ବିହାରରେ ପଦଯାତ୍ରା କରି ରାମବିଳାସ ପାଶୱାନଙ୍କ ପ୍ରକୃତ ଦାୟଦ ଭାବେ ନିଜକୁ ପ୍ରତିପାଦିତ କରିଥିଲେ ଚିରାଗ ପାଶୱାନ। ତେଣୁ ନିର୍ବାଚନୀ ଫାଇଦାକୁ ନେଇ ପୁତୁରାକୁ ବିଜେପି ପସନ୍ଦ କରିଥିବା ବେଳେ କାକାଙ୍କୁ ଛାଡ଼ିଦେଇଛି। ଏନ୍ଡିଏ ମେଣ୍ଟରେ ତାଙ୍କୁ କୌଣସି ଆସନ ମିଳି ନପାରେ ବୋଲି ପଶୁପତିଙ୍କୁ ପୂର୍ବରୁ ଆଭାସ ମିଳିସାରିଥିଲା। ସେ ସବୁ ପ୍ରକାର ପ୍ରୟାସ ଚଳାଇଥିଲେ ଯେ ଏନ୍ଡିଏରେ ତାଙ୍କ କିଛିଟା ଆସନ ମିଳିଯାଉ। ଏଥିପାଇଁ ସେ ପୂର୍ବରୁ ଧମକ ମଧ୍ୟ ଦେଇଥିଲେ ଯେ ଯଦି ଉଚିତ ସମ୍ମାନ ମିଳିବ ନାହିଁ, ତେବେ ଆମ ଦଳ ସ୍ୱତନ୍ତ୍ର, ଏବେ ଆମେ ଯେକୌଣସି ମୁହୂର୍ତ୍ତରେ ବାହାରି ଯିବାକୁ ପ୍ରସ୍ତୁତ। କିନ୍ତୁ କିଛି କାମ ଦେଲା ନାହିଁ। ସେ ଯାହା ଆଶଙ୍କା କରୁଥିଲେ ତାହା ହିଁ ଘଟିଲା। ତାଙ୍କୁ ଗୋଟିଏ ହେଲେ ବି ଆସନ ମିଳିଲା ନାହିଁ। ଏବେ ଯେତେବେଳେ ଆସନ ଭାଗବଣ୍ଟା ସରିଛି ଏବଂ ତାଙ୍କ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଛି, କୁହାଯାଉଛି ବିରୋଧୀ ଏନ୍ଡିଏ ଗୋଷ୍ଠୀରେ ସାମିଲ ହୋଇପାରନ୍ତି ପଶୁପତି ପାରସ। 2019ରେ ବିଜେପି ଓ ଜେଡିୟୁ ମଧ୍ୟରେ 50-50 ଫର୍ମୁଲା ଉପରେ ସହମତି ହୋଇଥିଲା। ଉଭୟ ସମାନ ସଂଖ୍ୟକ ଅର୍ଥାତ୍ 17ଟି ଲେଖାଏଁ ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ଏଲ୍ଜେପି 6ଟି ଆସନରୁ ଲଢ଼ିଥିଲେ। ସେହି ସମୟରେ ଏଲ୍ଜେପିର ମଙ୍ଗ ଧରିଥିଲେ ରାମବିଳାସ ପାଶୱାନ। ଏନ୍ଡିଏ 40 ଓ 39ଟି ଆସନରେ ବିଜୟୀ ହୋଇଥିଲା। କେବଳ ଗୋଟିଏ ଆସନରେ ବିରୋଧୀ ବିଜୟୀ ହୋଇଥିଲେ। Bureau report, Kanak news.